ନମସ୍କାର, ଫୋକସ@7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟର ତୀବ୍ର ବିରୋଧ। ନବୀନ ପଟ୍ଟନାୟକ କଲେ ନିନ୍ଦା। ବିଜେଡିର ଆନ୍ଦୋଳନ ଚେତାବନୀ। ରାଜ୍ୟସଭାରେ କକ୍ଷତ୍ୟାଗ କଲେ ସସ୍ମିତ ପାତ୍ର। ଭୁବନେଶ୍ୱର ଛାତି ଉପରେ ଲଜ୍ଜା। ଷ୍ଟେସନକୁ ନେବାକୁ କହି ପଶ୍ଚିମବଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ପାତ୍ରପଡ଼ା ଥାନା ଅଞ୍ଚଳର ଘଟଣା, ଦୁଇ ଅଭିଯୁକ୍ତ ଗିରଫ। କଟକ ଚୌଦ୍ୱାରରେ ବଢୁଛି ବିଜେଡିର ଟେନସନ। ଦୁଇ କର୍ପୋରେଟରଙ୍କୁ ନବୀନ ନିବାସ ଡାକରା। ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଲୋଚନା, ଦୂର ହେବ କି ଦ୍ୱନ୍ଦ୍ୱ? ଶେଷ ପର୍ଯ୍ୟାୟରେ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା। ଆଉ 2 ଦିନ ବଢ଼ିପାରେ ଧାନ କିଣା ଅବଧି। ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। କାଲି ରହିଛି ପଞ୍ଜୀକରଣର ଶେଷ ଦିନ। ନକ୍ସଲ ପ୍ରସଙ୍ଗରେ ଲୋକସଭାରେ ଅମିତ ଶାହଙ୍କ ବିବୃତ୍ତି। କହିଲେ, ଛତିଶଗଡ଼ର ବସ୍ତର ହେଲାଣି ମାଓମୁକ୍ତ। କଂଗ୍ରେସକୁ କଡ଼ା ସମାଲୋଚନା, ମୋଦିକୁ ପ୍ରଶଂସା।